ଆଜି ବିରୋଧୀ ଦଳରୁ ସମସ୍ତେ କହିଲା ପରେ ଯେଉଁ ସମୟରେ ମୋତେ ଡକାଗଲା, ମାନ୍ୟବର ବାଚସ୍ପତିଙ୍କୁ ପହଲା ପଚାରିଲି, ମାନ୍ୟବର ବାଚସ୍ପତି, ପହଲା ମୋର କଥାକୁ ଉତ୍ତର ଦିଅନ୍ତୁ। ଏ ରେଭିନ୍ୟୁ ମରୁଡ଼ିଟା ହେଉଛି ରେଭିନ୍ୟୁ ଆଇଟମ୍ ଏବଂ କୋଉ ଭଳି ଭାବରେ, କୋଉ ଆଇନରେ, କୋଉ ହିସାବରେ ଆପଣ ପରିଚାଳନା କରୁଛନ୍ତି ହାଉସକୁ? ଏଇଟା ତ କୃଷି ସବଜେକ୍ଟ ନାହିଁ। ଏବଂ SRC ମହୋଦୟ ବି ଅଫିସର ଗ୍ୟାଲେରୀରେ ନାହାନ୍ତି। ୟା ପୂର୍ବରୁ ଆମେ ଦେଖିଛୁ 2003ରେ ମରୁଡ଼ି ସମୟରେ ଲୋକମାନେ ଅର୍ଦ୍ଧାହାରେ ରହନ୍ତି, ଅନାହାରେ ମରନ୍ତି, ଷ୍ଟାରଭେସନ୍ ଡେଥ୍ ହୁଏ। 2003ରେ ବି ଆମେ ଗୋଟେ ଷ୍ଟାରଭେସନ୍ ଡେଥ୍କୁ SRCର ତଦନ୍ତ ପାଇଁ ଆମେମାନେ ସରକାରକୁ ରାଜି କରିଥିଲୁ, ମୋର କନଷ୍ଟିଚୁଏନ୍ସିର ବଡ଼ଗମଡ଼ାର ପ୍ରେମଶିଲା ଭୋଇ। ଏବଂ ଯେଉଁଦିନ ସେ ମରିଥିଲେ, ତା ଗୋଟେ ଦିନ ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଇଥିଲା। ସେ 15 ତାରିଖ ମରିଥିଲେ, 14 ତାରିଖ ତାଙ୍କର ପୋଷ୍ଟମର୍ଟମ ହୋଇଥିଲା, ଏଇଭଳିଆ ଏ ହାଉସରେ ରିପୋର୍ଟ ଆସିଥିଲା। ତ ଇଏ ସବଜେକ୍ଟ ମାନ୍ୟବର ରେଭିନ୍ୟୁ ମନ୍ତ୍ରୀଙ୍କର ଅଛି। ଏଗ୍ରିକଲଚର ମନ୍ତ୍ରୀ କୋଉ ଭଳି ଭାବରେ ଉତ୍ତର ଦେବେ? ଓଡ଼ିଶା ରିଲିଫ କୋଡ୍ 31ରେ ଅଛି ମାଷ୍ଟର ପ୍ଲାନ୍, 29ରେ ଅଛି ଡ୍ରାଉଟ୍ ଡିକ୍ଲେୟାର ଏବଂ ଭୋକ ଉପାସରେ ରହିଲେ, ଅର୍ଦ୍ଧାହାର ଅନାହାରରେ ମରିଲେ। 39ରେ ଅଛି ଷ୍ଟାରଭେସନ୍ ଅଫ୍ ଡେଥ୍। କେଉଁ ସମୟରେ ବି ପ୍ରେସ୍କେ ଆସିଲେ ତାର ଇନକ୍ୱାରି ବାଧ୍ୟ, ମାସେ ଭିତରେ ହେବ, ଦୁଇ ଜଣ ପୋଷ୍ଟମର୍ଟମ କରିବେ, ଏସବୁ କଥା ଅଛି। ଆପଣ କେଉଁ ହିସାବରେ ଏ ହାଉସକୁ ପରିଚାଳନା କରୁଛନ୍ତି? ଆପଣ ଦୟାକରି ଗୋଟେ ଦିନ ୟାକୁ ଅନ୍ୟ ଦିନରେ ନିଅନ୍ତୁ, ଆଜି ୟା ଉପରେ ଆଲୋଚନା କରନ୍ତୁ ନାହିଁ ବୋଲି ସମସ୍ତ ବିରୋଧୀ ଦଳ ଆମେ ଏକ ହେଇକରି ଏକ ସ୍ୱରରେ ଏଇଟା ଉଠେଇଲା ପରେ ମାନ୍ୟବର ବାଚସ୍ପତି ରାଜି ହେଲେ ନାହିଁ। ଆମେମାନେ ଗୃହକୁ ତ୍ୟାଗ କରି ୱାକଆଉଟ୍ କରି କରି ଚାଲି ଆସିଛୁ।